ବିଧାୟକଙ୍କ ଗାଡ଼ି ହେଲା ଦୁର୍ଘଟଣାଗ୍ରସ୍ତ। ଗୋଟିଏ ଅଜଣା ଗାଡ଼ି ପଛପଟୁ ବିଧାୟକଙ୍କ ଗାଡ଼ିକୁ ଧକ୍କା ଦେଇଥିବାର ସୂଚନା ମିଳୁଛି। ସୂଚନା ଅନୁସାରେ, ସୋମବାର ରାତିରେ ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ଗାଡ଼ିକୁ ଗୋଟିଏ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଆଉ ଏହି ଘଟଣା ଖାରବେଳନଗର ଥାନା ନିକଟରେ ଘଟିଛି। ଧକ୍କା ଦେବା ଫଳରେ ବିଧାୟକଙ୍କ ଗାଡ଼ି ପଛପଟ ବମ୍ପର ଭାଙ୍ଗି ଯାଇଛି। ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ମଧ୍ୟ ମିଳିଛି। ଧକ୍କା ସମୟରେ ଗାଡ଼ିରେ ବିଧାୟକ ଥିଲେ କିମ୍ବା ନଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ବିଧାୟକଙ୍କ ଗାଡ଼ି ଓ ଧକ୍କା ଦେଇଥିବା ଗାଡ଼ିକୁ ଅଟକ ରଖିଛି। ବିଧାୟକଙ୍କ ଗାଡ଼ିରେ 4ରୁ 5 ଯୁବକ ଥିଲେ। ଆଉ ଧକ୍କା ଦେଇଥିବା ଗାଡ଼ିର ଡ୍ରାଇଭରକୁ ମାଡ଼ ମାରିବା ସହିତ ଧମକ ମଧ୍ୟ ଦେଇଥିଲେ, ଯେଉଁ ଖବର ଥାନାରେ ଅଭିଯୋଗ ହୋଇଥିବାର ସୂଚନା ମଧ୍ୟ ମିଳୁଛି। ଏଥିରେ ପ୍ରଶ୍ନ ଉଠୁଛି ଯେ ଧକ୍କା ଦେବାର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ବିଧାୟକଙ୍କ ଗାଡ଼ିରେ ଥିବା ଯୁବକ ଅଜଣା ଗାଡ଼ିର ଡ୍ରାଇଭରକୁ ମାଡ଼ ମାରିଥିଲେ। କୌଣସି କାରଣରୁ ଦୁର୍ଘଟଣା ଘଟିଲା, ତାହାର କାରଣ ଏପର୍ଯ୍ୟନ୍ତ କାହାକୁ ଜଣାନଥିଲେ ମଧ୍ୟ କିଛି ନ ବୁଝି ଡ୍ରାଇଭରକୁ ମାଡ଼ ମାରିବାକୁ ସେ କିଏ? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।